ନମସ୍କାର, ବର୍ତ୍ତମାନ ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ।
ଶର୍ମିଷ୍ଠାକୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ପ୍ରଥମ ହୋଇଥିଲା ସିଙ୍ଗଲ, ଏବେ ହୋଇପାରେ ମୁହାଁମୁହିଁ। କ୍ରାଇମବ୍ରାଞ୍ଚର 14 ଜଣିଆ ଟିମ୍ 4 ଜଣଙ୍କୁ କରୁଛନ୍ତି ଜେରା। ସେପଟେ ଶର୍ମିଷ୍ଠା ଶୁଣାଉଛନ୍ତି ନୂଆ ନୂଆ କାହାଣୀ। ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପିତ। ମଙ୍ଗଳବାର ଅର୍ଥନୈତିକ ସର୍ଭେ ରିପୋର୍ଟ ହୋଇଥିଲା ପ୍ରକାଶିତ। ସେପଟେ ବିରୋଧୀ କରିଛନ୍ତି ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ। ନୟାଗଡ଼ ସମେତ 6ଟି ସ୍ଥାନରେ ଚାଲୁଛି ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାଲିଛି ରେଡ୍। ଏଯାଏଁ ଆକଳନ ହୋଇପାରିନି ସମ୍ପତ୍ତି ତାଲିକା। 35 ଦିନରେ ୟୁକ୍ରେନ୍ ରୁଷ ଯୁଦ୍ଧ। ତୁର୍କୀର କଥାବାର୍ତ୍ତା ପରେ ନରମିଲା ରୁଷ। ଦୁଇ ସହରରୁ ସେନା ପ୍ରତ୍ୟାହାର ନେଇ ଦେଇଛି ପ୍ରତିଶ୍ରୁତି। ସେପଟେ ସୁରକ୍ଷା ଗ୍ୟାରେଣ୍ଟି ମାଗିଲା ୟୁକ୍ରେନ୍। ଦମଦାର ହେଉଛି ଫଟାଫଟ କ୍ରିକେଟ। ପଞ୍ଚମ ଦିନରେ ରାଜସ୍ଥାନ ମାରିନେଲା ବାଜି। ସନରାଇଜର୍ସ ହାଇଦ୍ରାବାଦ 61 ରନ୍ରେ ହୋଇଛି ପରାସ୍ତ। ବ୍ୟାଟିଂ ଓ ବୋଲିଂରେ ରାଜସ୍ଥାନର କମାଲ। ରାଜ୍ୟରେ ଗ୍ରୀଷ୍ମର ରାଜୁତି। 40 ଡିଗ୍ରୀ ଉପରେ 7 ସହର। ଟିଟିଲାଗଡ଼ରେ ସର୍ବାଧିକ 41.5 ତାପମାତ୍ରା ରେକର୍ଡ, ପାଣିପାଗ ବିଭାଗର ସୂଚନା।
ଏବେ ସମ୍ପୂର୍ଣ୍ଣ ଖବର। ଶର୍ମିଷ୍ଠାକୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ମଙ୍ଗଳବାର ଜଣ ଜଣ କରି 4 ଜଣଙ୍କୁ କରାଯାଇଥିଲା ପଚରାଉଚରା। ବୁଧବାର ହୋଇଛି ମୁହାଁମୁହିଁ ଜେରା। କ୍ରାଇମବ୍ରାଞ୍ଚର 14 ଜଣିଆ ଟିମ୍ 4 ଜଣଙ୍କୁ କରୁଛନ୍ତି ଜେରା। ସେପଟେ ଶର୍ମିଷ୍ଠା ଶୁଣାଉଛନ୍ତି ନୂଆ ନୂଆ କାହାଣୀ। କଟକର କ୍ରାଇମବ୍ରାଞ୍ଚ ଅଫିସରେ ସମସ୍ତଙ୍କୁ କରାଯାଉଛି ପଚରାଉଚରା, ଯାହାକି ଆସନ୍ତା 3 ତାରିଖ ଯାଏ ଚାଲିବ। ସେପଟେ ମାନସ ମୃତ୍ୟୁ ଘଟଣାକୁ ନେଇ ନୂଆ ନୂଆ ତଥ୍ୟ ଆସିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ଜନୈକ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ମେମୋରି ଚିପ୍ ସମ୍ପର୍କରେ ମାନିଛନ୍ତି ଶର୍ମିଷ୍ଠା। କିନ୍ତୁ ମେମୋରିରେ କ'ଣ ଥିଲା ତାକୁ ନେଇ ସ୍ପଷ୍ଟ ଚିତ୍ର ଆସୁନି। ମେମୋରିକୁ ନେଇ ବାହାରେ ହେଉଥିବା ଚର୍ଚ୍ଚା ଯଦି ସତ ହୁଏ, ତେବେ ଏକାଧିକ ମନ୍ତ୍ରୀ, ନେତା ଅନ୍ୟମାନେ ସମସ୍ୟାରେ ଛନ୍ଦି ହୋଇପାରନ୍ତି। ଯଦି ଶର୍ମିଷ୍ଠା ମେମୋରି ଭାଙ୍ଗି ଦେଇଥିବେ, ତାହେଲେ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା କଷ୍ଟକର ହୋଇପଡ଼ିବ। ତେଣୁ କ୍ରାଇମବ୍ରାଞ୍ଚ କେସ୍କୁ କେଉଁ ଦୃଷ୍ଟିରେ ଦେଖୁଛି ଓ ତାହାର କିଭଳି ତଦନ୍ତ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସେପଟେ ମାନସଙ୍କ ମା ଅଭିଯୁକ୍ତକୁ ଫାଶୀ ଦେବାକୁ ନିବେଦନ କରିଛନ୍ତି। ଅନ୍ୟପଟେ ମାନସଙ୍କ ଭାଇ ଅନ୍ୟତମ କ୍ୟାମେରାମ୍ୟାନ୍ ଦୀପକ ସେଠୀଙ୍କ କଥା ମଧ୍ୟ ଉଠାଉଥିଲେ। ଦେଖିବାକୁ ବାକି ରହିଛି କ୍ରାଇମବ୍ରାଞ୍ଚ ଓ ପୋଲିସ ତଦନ୍ତକୁ କେଉଁ ଦିଗରେ ନେଉଛନ୍ତି। ବିଧାନସଭାରେ 2022-23 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଆଗତ। ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ର ପରିମାଣ 1 କୋଟି 6 ଲକ୍ଷ। ନିର୍ବାଚନ ପାଇଁ ଚଳିତ ବର୍ଷ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ ହୋଇନଥିବା ବେଳେ କାମଚଳା ବଜେଟ୍ ଆଗତ ହୋଇଛି। ରବିବାର ମନ୍ତ୍ରୀ ପରିଷଦ ଓ ରାଜ୍ୟ କ୍ୟାବିନେଟ୍ର ବୈଠକରେ ବଜେଟ୍କୁ ଅନୁମୋଦନ ମିଳିଥିଲା। ରିପୋର୍ଟରେ ଅର୍ଥନୀତିର ଏକ ଗୋଲାପୀ ଚିତ୍ର ଦିଆଯାଇଥିଲା। 2021-22 ଆର୍ଥିକ ବର୍ଷରେ ଓଡ଼ିଶା 10.1% ହାରରେ ଉଚ୍ଚ ଅଭିବୃଦ୍ଧି ହାସଲ କରିବ। ଜାତୀୟ ହାର 8.8% ଠାରୁ ଅଧିକ। ଓଡ଼ିଶାରେ କରୋନା ପ୍ରଭାବ ହ୍ରାସ ପାଇଛି। ରାଜ୍ୟ ଦ୍ରୁତ ଅଭିବୃଦ୍ଧିଶୀଳ ରାଜ୍ୟ ଭାବରେ ଉଭା ହେବ। 2020-21 ତୁଳନାରେ 2021-22 ବର୍ଷରେ ମୁଣ୍ଡପିଛା ଆୟ 16.8% ବଢ଼ିବ। ଆର୍ଥିକ ବର୍ଷରେ ରାଜ୍ୟ ମୁଣ୍ଡପିଛା ଆୟ 1,27,383 ଟଙ୍କା ହେବ ବୋଲି ଆକଳନ ହୋଇଛି। ରିପୋର୍ଟରେ ବେକାରୀ ହାର ମଧ୍ୟ କମିଥିବା ଦର୍ଶାଯାଇଛି। 35 ଦିନରେ ପହଞ୍ଚିଛି ୟୁକ୍ରେନ୍ ରୁଷ ଯୁଦ୍ଧ। ୟୁକ୍ରେନ୍ ରାଜଧାନୀ କିଭ୍ ଏବଂ ଚେର୍ନିହିଭ୍ରେ ସାମରିକ କାର୍ଯ୍ୟାନୁଷ୍ଠାନ ସଂକୁଚିତ କରିବା ପାଇଁ ରୁଷ ନିଷ୍ପତ୍ତି ନେଇଛି। ରୁଷ ୟୁକ୍ରେନ୍ ମଧ୍ୟରେ ତୁର୍କୀରେ ହୋଇଥିବା ପ୍ରଥମ ପର୍ଯ୍ୟାୟ କଥାବାର୍ତ୍ତା ପରେ ରୁଷର ଉପ ପ୍ରତିରକ୍ଷା ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ତୁର୍କୀ ରାଜଧାନୀରେ ଇସ୍ତାନବୁଲରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କଥାବାର୍ତ୍ତା ପରେ ପୁଟିନ ଜେଲେନ୍ସ୍କିଙ୍କ ମଧ୍ୟରେ କଥାବାର୍ତ୍ତା ହୋଇପାରେ ବୋଲି ୟୁକ୍ରେନ୍ ପ୍ରତିନିଧି ଆଶା ପ୍ରକାଶ କରିଛନ୍ତି। କଥାବାର୍ତ୍ତା ପରେ ତୁର୍କୀ ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ରୁଷ ୟୁକ୍ରେନ୍ କଥାବାର୍ତ୍ତାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି। ଇସ୍ତାନବୁଲରେ କଥାବାର୍ତ୍ତା ଆରମ୍ଭ ସମୟରେ ଦୁଇ ରାଷ୍ଟ୍ରର ପ୍ରତିନିଧିମାନେ ହାତ ମିଳାଇଥିବା ଦେଖିବାକୁ ମିଳିଥିଲା। ରାଜ୍ୟରେ ନିୟନ୍ତ୍ରଣାଧୀନ ରହିଛି କରୋନା। କାଲିଠାରୁ ସଂକ୍ରମିତ ମାମଲା ଆଜି ସାମାନ୍ୟ ବଢ଼ିଛି। ଗତ 24 ଘଣ୍ଟାରେ ଆଉ 59 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କ ମଧ୍ୟରୁ 17 କିଶୋର କିଶୋରୀ ରହିଥିବା ବେଳେ 35 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଓ 24 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି।
ଆଜି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 2, ବାଲେଶ୍ୱରରୁ 3, ବଲାଙ୍ଗୀରରୁ 2, କଟକରୁ 4, ଦେଓଗଡ଼ରୁ 1, ଗଜପତିରୁ 5, ଯାଜପୁରରୁ 3, ଖୋର୍ଦ୍ଧାରୁ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 12,87,608ରେ ପହଞ୍ଚିଛି। ସେହିପରି ଦେଶରେ ତଳମୁହାଁ ରହିଛି କରୋନା ଗ୍ରାଫ। ଗତ 24 ଘଣ୍ଟା ମଧ୍ୟରେ ମାତ୍ର 1233 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଦିନକରେ ଦେଶରେ 31 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ରେକର୍ଡ ହୋଇଛି ଏବଂ 1876 ଜଣ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ଭାରତରେ ମୋଟ 5,21,101 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ। ନୟାଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘରେ ଭିଜିଲାନ୍ସ କରିଛି ଚଢ଼ାଉ। ଗୋବିନ୍ଦଙ୍କ ସରକାରୀ ବାସଭବନ ଏବଂ ଅଫିସରେ ଭିଜିଲାନ୍ସ ବିଭାଗର ଏକ ଟିମ୍ କରୁଛନ୍ତି ଚଢ଼ାଉ। ଗୋବିନ୍ଦ ସାହୁଙ୍କୁ ଭିଜିଲାନ୍ସ ଉଠେଇ ନେଇଥିବା ବେଳେ ତାଙ୍କ ସ୍ତ୍ରୀଙ୍କୁ ନୟାଗଡ଼ ସରକାରୀ ବାସଭବନରେ ଭିଜିଲାନ୍ସ କରୁଛି ଜେରା। ତେବେ ଚଢ଼ାଉ ସମୟରେ କଣ କଣ ଜବତ ହୋଇଛି ସେ ନେଇ କୌଣସି ସୂଚନା ମିଳିନାହିଁ। ଜାମ୍ମୁ କାଶ୍ମୀର ସୋପୋରରେ ଅଘଟଣ। ବୁର୍ଖା ପିନ୍ଧି ମହିଳା ସିଆର୍ପିଏଫ୍ ବଙ୍କରକୁ ଫିଙ୍ଗିଥିଲେ ବୋମା। ବୋମା ମାଡ଼ ଦୃଶ୍ୟ ସିସିଟିଭିରେ ହୋଇଛି କଏଦ। ଘଟଣାରେ କିଛି କ୍ଷୟକ୍ଷତି ହୋଇନଥିବା ନେଇ ସୂଚନା ନାହିଁ। ଅନ୍ୟପଟେ ସମ୍ପୃକ୍ତ ମହିଳା ଜଣକୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀର ଆଇଜିପି ବିଜୟ କୁମାର। ସେହିପରି ଏହି ଘଟଣା ପରେ ସୁରକ୍ଷାକୁ କଡ଼ାକଡ଼ି କରିବା ସହିତ ଘଟଣା ପଛର ମୂଳ କାରଣକୁ ଖୋଜୁଛି ପୋଲିସ। ଆତଙ୍କୀ ନିପାତ ଅଭିଯାନରେ ସୁରକ୍ଷାକର୍ମୀଙ୍କୁ ଆଉ ଏକ ସଫଳତା। ମଙ୍ଗଳବାର ରାତିରେ ଜାମ୍ମୁ କାଶ୍ମୀର ପୁରୁଣା ଶ୍ରୀନଗର ରେନାୱାରୀ ଅଞ୍ଚଳରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ଲସ୍କର ଏ ତୋୟବାର ଆତଙ୍କୀକୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ସ୍ଥାନୀୟ ଅଞ୍ଚଳରେ ଆତଙ୍କୀଙ୍କ ଉପସ୍ଥିତି ନେଇ ଖବର ପାଇଥିଲେ ସୁରକ୍ଷାକର୍ମୀ। ଏହାପରେ ପୂର୍ଣ୍ଣ ପ୍ରସ୍ତୁତି ସହ କାଶ୍ମୀର ପୋଲିସ ଓ ସୁରକ୍ଷାକର୍ମୀଙ୍କ ମିଳିତ ଉଦ୍ୟମରେ ଆରମ୍ଭ ହୋଇଥିଲା ଅପରେସନ। ମୃତ ଦୁଇ ଆତଙ୍କୀ ବିଭିନ୍ନ ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଥିବା କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଣାସ୍ଥଳରୁ ଗୁଳି, ଗୋଳା, ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଆନନ୍ଦପୁର ଉପାନ୍ତ ଆଦିବାସୀଙ୍କ ରୋଜଗାରର ମୂଳ ହେଉଛି ମହୁଲ ଫୁଲ। ମହୁଲ ଫୁଲ ତୋଳିବାକୁ ଯାଇଥିବା ବେଳେ ହୋଇଥିଲା ଗଣ୍ଡଗୋଳ। ଆଉ ଗଣ୍ଡଗୋଳ ପରେ ଅଭିଯୁକ୍ତର ତୀର ମାଡ଼ରେ ଗୁରୁତର ହୋଇପଡ଼ିଥିଲେ ଝାଟିକି ଡିହା ଗାଁର କାଠିଆ ମଢ଼େଇ। ଗୁରୁତର ଅବସ୍ଥାରେ ତାଙ୍କୁ 108 ଯୋଗେ ଆନନ୍ଦପୁର ମେଡିକାଲରେ କରାଯାଇଥିଲା ଭର୍ତ୍ତି। ଅବସ୍ଥା ଗୁରୁତର ହେବାରୁ କଟକ କରାଯାଇଛି ସ୍ଥାନାନ୍ତର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ଅଭିଯୁକ୍ତ ରହିଛି ଫେରାର। ଗାଁର କାଠିଆ ସବୁଦିନ ପରି ଜଙ୍ଗଲକୁ ଯାଇଥିଲେ, କିନ୍ତୁ ମହୁଲ ତୋଳିବାକୁ ନେଇ ତାଙ୍କ ସହିତ ପାଟିତୁଣ୍ଡ କରିଥିବା ବ୍ୟକ୍ତି ପୂର୍ବରୁ ରାସ୍ତାରେ ଜଗି ବସିଥିଲା। କାଠିଆ ପହଞ୍ଚିବା ମାତ୍ରେ ଅଭିଯୁକ୍ତ ତାଙ୍କୁ ମାଡ଼ ମାରିବା ସହିତ ତୀର ମାଡ଼ କରିଥିଲେ। ଫଳରେ ତୀରଟି କାଠିଆଙ୍କ ଗୋଡ଼ରେ ଫୁଟି ଯାଇଥିଲା। ଅନ୍ୟପଟେ ଅଭିଯୁକ୍ତର ମାଡ଼ରେ କାଠିଆଙ୍କ ଗୋଡ଼ ମଧ୍ୟ ଭାଙ୍ଗିଯାଇଛି। ଅଭିଯୁକ୍ତକୁ ଧରିବାକୁ ପୋଲିସ ତଦନ୍ତ ଜୋରଦାର କରିଛି। ରେଳ ରହଣି ଦାବିରେ ରେଳ ରୋକ କରିବେ ଗ୍ରାମବାସୀ। କରୋନା ପାଇଁ ସାରା ଦେଶର ଛୋଟ ଛୋଟ ରେଳ ଷ୍ଟେସନ ମାନଙ୍କରେ ଯାତ୍ରୀବାହୀ ଟ୍ରେନ୍ ରହଣି ଉପରେ କଟକଣା ଲାଗୁ କରାଯାଇଥିଲା। ଏହି ନିୟମ କଳାହାଣ୍ଡି ଜିଲ୍ଲା ନର୍ଲା ରୋଡ ରେଳ ଷ୍ଟେସନରେ ମଧ୍ୟ ଲାଗୁ ହୋଇଥିଲା। ଏହି ରେଳ ଷ୍ଟେସନ ଉପରେ ନର୍ଲା ନିର୍ବାଚନ ମଣ୍ଡଳର 3ଟି ବ୍ଲକର ଲୋକେ ନିର୍ଭର କରିଥାନ୍ତି। ମାତ୍ର ଏହି କଟକଣା କାରଣରୁ ରଣପୁର ପ୍ୟାସେଞ୍ଜର ଏବଂ ସମ୍ବଲପୁର ତପସ୍ୱିନୀ ଏକ୍ସପ୍ରେସ ବ୍ୟତୀତ କୌଣସି ବି ଟ୍ରେନ୍ ଅଟକୁ ନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ପୂର୍ବରୁ ନର୍ଲା ରୋଡରେ ପୂର୍ବପରି ଟ୍ରେନ୍ ରହିବା ପାଇଁ ରେଳମନ୍ତ୍ରୀ, ସ୍ଥାନୀୟ ଏମ୍ପି, ଏମ୍ଏଲ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତେଣୁ ନର୍ଲା ରୋଡରେ ଥିବା ରେଳଯାତ୍ରୀ ସୁରକ୍ଷା ସଂଘ ତରଫରୁ ଆସନ୍ତା 11 ତାରିଖରେ ରେଳ ରୋକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏନେଇ ରେଳମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲା କଲେକ୍ଟର ଏବଂ ଥାନା ଅଧିକାରୀଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି।
9 ତାରିଖରେ ଆମ ସିପିଏମ୍ ପାର୍ଟି ତରଫରୁ ତାଙ୍କର ଗୋଟେ ଆମର ଶାନ୍ତିପୂର୍ଣ୍ଣ ହିସାବରେ ଧାରଣା କରୁଛନ୍ତି, ଯେଉଁଟାକି ଆମର ସମସ୍ତେ ମିଳିମିଶି ଦଳମତ ନିର୍ବିଶେଷରେ ଆମେ ତାକୁ ଗ୍ରହଣ କରୁଛୁ, ତାଙ୍କୁ ସହଯୋଗ ମଧ୍ୟ କରିବୁ। ଆମ ଯେଉଁ ସଂଘ ତରଫରୁ ଯେଉଁଟା ଅଛି, ରେଲ ସୁରକ୍ଷା ସଂଘ ସମିତି ତରଫରୁ ଯେଉଁଟା ହେଉଛି ଆମର ନର୍ଲା, ରୁକଦା ରୋଡ଼, ଆମର ରାମପୁର, କର୍ଲାମୁଣ୍ଡା ସବୁ ନେଇକି ଆମର ଗୋଟେ ସଂଗଠନ ଗଠନ କରାଯାଇଛି। ତ ସେଥିପାଇଁ ଆମେ ଆଗରୁ ବହୁତ ବାର ଆମେ ଲିଖିତ ଆକାରରେ ଆମେ ସରକାରଙ୍କୁ ଜଣାଇ ସାରିଛୁ ଯେ ଆମକୁ ବହୁତ ଅସୁବିଧା ହେଉଛି, ଜନସାଧାରଣ ବହୁତ ଖର୍ଚ୍ଚାନ୍ତ ରହୁଛନ୍ତି। ଆମର ଯେଉଁଟା ଅଛି ଦାବିଟା ଯେଉଁଟା ଅଛି ଆପଣ ପୂରଣ କରିଦିଅନ୍ତୁ। ଆମର ଏ ଗରିବମାନଙ୍କ ଉପରେ ଯେଉଁଟା ଅଛି ତାଡ଼ନା ନୀତି କରୁଛନ୍ତି, ସେଟାକୁ ସେ ବନ୍ଦ କରନ୍ତୁ।
ଗଣଧାରଣା ହେଉଛି 6 ତାରିଖରେ ସିପିଏମ୍ ପାର୍ଟିର ଭାଇମାନେ କରୁଛନ୍ତି, ତାଙ୍କୁ ଆମେ ପୂର୍ଣ୍ଣ ସହଯୋଗ କରିବୁ। ଆଉ ଆମର ଯଦି ଯେଉଁ ଦାବିଟା ରଖୁଛନ୍ତି ସେଟା ନ୍ୟାଯ୍ୟ ଦାବି। ଦୀର୍ଘ ଦିନ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା, ଏବେ କୋଭିଡ଼ କଟକଣା ମୁକ୍ତ ହେଲାଣି। କୋଭିଡ଼ ମୁକ୍ତ ହେଲା ପରେ ବି ସ୍ୱାଭାବିକ ହେବା କଥା ଜୀବନଯାପନ, ରେଳ ଚଳାଚଳ ସ୍ୱାଭାବିକ ହେଇନାହିଁ ଆଜି।
ନର୍ଲା ଜବାହର ନବୋଦୟ ବିଦ୍ୟାଳୟ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। କଳାହାଣ୍ଡି ଜିଲ୍ଲା ନର୍ଲା ବିଦ୍ୟାଳୟର ଅଧ୍ୟକ୍ଷା ଏଲ୍ ମୀନା କୁମାରୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଆଗାମୀ ଏପ୍ରିଲ 1 ତାରିଖ ଦିନ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନେ ପରୀକ୍ଷା ପାଇଁ ବିଶେଷ କରି ଚାପରେ ରହୁଛନ୍ତି। କାରଣ ହେଉଛି ଗତ 2 ବର୍ଷ ଧରି କରୋନା ମହାମାରୀ ପାଇଁ ବିଦ୍ୟାଳୟ ବନ୍ଦ ଥିଲା ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ଅନଲାଇନ୍ କ୍ଲାସ୍ କରୁଥିଲେ। ପିଲାମାନଙ୍କ ଅଫଲାଇନ୍ ପରୀକ୍ଷା ପାଇଁ ସେମାନେ ସ୍ୱାଭାବିକ ଭାବରେ ଚାପମୁକ୍ତ ହୋଇ କିପରି ପରୀକ୍ଷା ଦେବେ, ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀ ଅଭିଭାବକଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମକୁ ନର୍ଲା ନବୋଦୟ ବିଦ୍ୟାଳୟ କନଫରେନ୍ସ ହଲ୍ରେ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି।
So our Honorable Prime Minister Shri Narendra Modi will be addressing Pariksha Pe Charcha on 1st April 11 o'clock. So to overcome stress among the children, those who are going to face the examination, offline examination, okay, especially for the 10th and 12th board exam students. So the parents and students are requested to watch that. Okay, our Prime Minister is having that much interest towards the children, towards the public. That's what it is requested to all to watch the program and to overcome their stress.
କଳାହାଣ୍ଡିରେ କମୁଛି ମହୁଲ ଫୁଲର ଦର, ଚିନ୍ତାରେ ସଂଗ୍ରହକାରୀ। ଖରା ବଢ଼ିବା ପରେ ଧର୍ମଗଡ଼ ବନାଞ୍ଚଳ ଜଙ୍ଗଲ ଭର୍ତ୍ତି ଇଲାକାରେ ଜୋର ଧରିଛି ମହୁଲ ଫୁଲ ସଂଗ୍ରହ। ହେଲେ ମହୁଲ ବିକ୍ରି ପାଇଁ କୋକସରା ବ୍ଲକରେ ମଣ୍ଡି ବ୍ୟବସ୍ଥା ନଥିବାରୁ ମହୁଲ ଗୋଟାଳି ବହୁ କ୍ଷତି ସହୁଛନ୍ତି। ଗାଁ ଗାଁରେ ବୁଲୁଥିବା ଦଲାଲମାନେ ମହୁଲ ଫୁଲକୁ କମ୍ ଦାମରେ କିଣି ମାଲେମାଲ ହେଉଛନ୍ତି। କୋକସରା ବ୍ଲକ ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବା ବେଳେ ସାହାଜଖୋଲ ଜଙ୍ଗଲ ଇଲାକାରେ ରହୁଥିବା ଆଦିବାସୀମାନଙ୍କୁ ଋତୁକାଳୀନ ରୋଜଗାର ଦେଇଛି ମହୁଲ ଫୁଲ। ହେଲେ ପରିଶ୍ରମ ତୁଳନାରେ ମିଳୁନାହିଁ ଉଚିତ ପ୍ରାପ୍ୟ। ତେଣୁ ମହୁଲ ଫୁଲର ମୂଲ୍ୟ ଧାର୍ଯ୍ୟ କରିବା ସହ ପ୍ରତି ପଞ୍ଚାୟତ ସ୍ତରରେ ମଣ୍ଡି ବ୍ୟବସ୍ଥା କରାଗଲେ ମହୁଲ ଗୋଟାଳି ଉଚିତ ପ୍ରାପ୍ୟ ପାଇବେ ବୋଲି କହିଛନ୍ତି ମହୁଲ ଫୁଲ ସଂଗ୍ରହକାରୀ।
ରେଟ୍ କଲେ ଆମେ ଦୁଇ ପଇସା ପାଇ ପାରବୁ ଆର୍ କୁଟୁମ୍କେ ପୋଷି ପାରବୁ, ନେଲ୍ କେନ୍ ଆଡ଼େ ପୋଷବୁ? ଆମର୍ ଗାଁନେ ତ ଆମର୍ ଟା ମାନେ ଆସୁଛୁ ନା ହୋ, ଗାଁନେ ଗୋଟେ କେତେ ଲୋକ ଆଛ ତ ନାଇଁ ସେ କେଁ।
ଆଜି ଦେଖନ୍, ଆପଣମାନେ ଦେଖିପାରୁଥିବେ, ପ୍ରତ୍ୟେକ ଲୋକ ଛୁଆ ପିଲାକେ ଧରିକରି ସକାଳରୁ ବାସି ପଖାଲ ଧରିକରି ଆସିକରି ମୂଲ ଗୋଟଉଛନ୍। ଆଉ ଏତେ ପରିଶ୍ରମ କଲା ପରେ ବି 1-2 ବଜା ପର୍ଯ୍ୟନ୍ତ ଭେଟିକରି ନେଇକରି ଶୁଖଉଛନ୍। ଶୁଖାଇଲା ପରେ 2-4 ଦିନ ଶୁଖିଲା ପରେ ଯାଇକରି ବିକ୍ରି ହେଉଛି। କିନ୍ତୁ ସରକାର ତାର ପ୍ରତି ଦୃଷ୍ଟି ରଖିକରି ବିକବାର ଲାଗି ବ୍ୟବସ୍ଥା କରିଥାଏ, ମଣ୍ଡିର ବ୍ୟବସ୍ଥା ହଉ କି ଯେକୌଣସି ମାଧ୍ୟମରେ ଟିକେ ଅଧିକା ରେଟ୍ରେ କିଣତେ ବେଲେ ଚାଷୀ ଆମର ମହୁଲ ଗୋଟେଇବାର ଲୋକ ଟିକେ ଉପକୃତ ହେତେ।
ପରିଶ୍ରମ ବୃଥା ହେଇଯାଉଛି ଆଜ୍ଞା। ଦେଖ, ଏବେ ଆମେ ସକାଳୁ ଆସୁଁ, 12-1 ବଜେ ଭେଟୁଛୁଁ, ସେଟା ବିକବା ବୋଲେ ରେଟ୍ କମ୍। ସେଥି ଯୋଗୁଁ ସରକାର ଯଦି ପଦକ୍ଷେପ ନେତା ବେଲେ ସେ ମଣ୍ଡି ହିସାବରେ ଧାନ ଯେନ୍ତା ଆମେ ମଣ୍ଡି ହିସାବରେ ବିକୁଛୁ, ସେଇ ହିସାବରେ ଯଦି ମୂଲ ଯଦି ଏନ୍ତା ମଣ୍ଡି ସିଷ୍ଟମ୍ କରିତା ବେଲେ ଆମକେ ଉପକୃତ।
ଆଇପିଏଲ୍ରେ ହାଇଦ୍ରାବାଦକୁ ହରାଇ ବିଜୟରୁ ଅଭିଯାନ ଆରମ୍ଭ କଲା ରାଜସ୍ଥାନ ରୟାଲ୍ସ। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 210 ରନ୍ର ବିଶାଳ ସ୍କୋର କରିଥିଲା। ବିଜୟକୁ ପିଛା କରି ହାଇଦ୍ରାବାଦ 20 ଓଭରରେ 7 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ରାଜସ୍ଥାନ ପକ୍ଷରୁ ଦୁଇ ଓପନର ଜୋସ୍ ବଟଲର ଓ ଯଶସ୍ୱୀ ଧୁଆନ୍ଧାର ବ୍ୟାଟିଂ କରି 6 ଓଭରରେ 58 ରନ୍ କରିଥିଲେ। ରୟାଲ୍ସ ପକ୍ଷରୁ ଚହଲ 3ଟି, ଟ୍ରେଣ୍ଟ ବୋଲ୍ଟ ଓ ପ୍ରସିଦ୍ଧ କ୍ରିଷ୍ଣା 2ଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। ସେହିପରି ଅଧିନାୟକ ସଞ୍ଜୁ ସାମସନଙ୍କ 55 ରନ୍, ଦେବଦତ୍ତ ପାଡିକଲଙ୍କ 41 ରନ୍ର ଧୁଆଁଧାର ଇନିଂସ ରାଜସ୍ଥାନକୁ ସହଜରେ ବିଜୟ କରିଥିଲା। ବିଜୟ ଇନିଂସ ପାଇଁ ସଞ୍ଜୁଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ଆଜି ସନ୍ଧ୍ୟାରେ ବାଙ୍ଗାଲୋର କୋଲକାତା କଡ଼ା ଟକ୍କର ଦେଖିବାକୁ ମିଳିବ। ଏବେ ଆସିବା ପାଣିପାଗ ଖବରକୁ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ବିଶେଷ କରି ଅଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହୁଛି। ତେବେ ଆସନ୍ତା 3 ଦିନ ଯାଏ ତାପମାତ୍ରା ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ମଙ୍ଗଳବାର 5 ସହରରେ ସର୍ବାଧିକ ତାପମାତ୍ରା 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। ଆଜି 41.5 ଡିଗ୍ରୀ ସହ ଟିଟିଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଉତ୍ତର ପଶ୍ଚିମ ଦିଗରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବୌଦ୍ଧ, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି।
24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ ହୋଇଛି।
ସର୍ବୋଚ୍ଚ ଦିନ ତାପମାତ୍ରା ଟିଟିଲାଗଡ଼ଠାରେ 41.5 ଡିଗ୍ରୀ ରେକର୍ଡ କରାଯାଇଛି। ତା ଛଡ଼ା ଓଡ଼ିଶାର 7 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। ଯଦି ଦେଖିବା ପ୍ରମୁଖ ତାପମାତ୍ରା ମଧ୍ୟରେ ଟିଟିଲାଗଡ଼ରେ 41.5 ଡିଗ୍ରୀ, ବଲାଙ୍ଗୀର 41.4, ସୋନପୁର 41.3, ବୌଦ୍ଧ ଏବଂ ବାରିପଦାରେ 41 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱର ଏବଂ କଟକଠାରେ 36.5 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଛି। ଆଗାମୀ 4 ଦିନ ଯାଏଁ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ, କିନ୍ତୁ ଉପକୂଳ ଓଡ଼ିଶାରେ ସାମୁଦ୍ରିକ ବାୟୁର ପ୍ରଭାବ ହେତୁ କେତେକ ସ୍ଥାନରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବାର ସମ୍ଭାବନା ରହୁଛି।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ।
ଶର୍ମିଷ୍ଠାଙ୍କୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ପ୍ରଥମ ହୋଇଥିଲା ସିଙ୍ଗଲ, ଏବେ ହୋଇପାରେ ମୁହାଁମୁହିଁ। କ୍ରାଇମବ୍ରାଞ୍ଚର 14 ଜଣିଆ ଟିମ୍ 4 ଜଣଙ୍କୁ କରୁଛନ୍ତି ଜେରା। ସେପଟେ ଶର୍ମିଷ୍ଠା ଶୁଣାଉଛନ୍ତି ନୂଆ ନୂଆ କାହାଣୀ। ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପିତ। ମଙ୍ଗଳବାର ଅର୍ଥନୈତିକ ସର୍ଭେ ରିପୋର୍ଟ ହୋଇଥିଲା ପ୍ରକାଶିତ। ସେପଟେ ବିରୋଧୀ କରିଛନ୍ତି ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭିଜିଲାନ୍ସ ଜାଲରେ ଗ୍ରାମ୍ୟ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ। ନୟାଗଡ଼ ସମେତ 6ଟି ସ୍ଥାନରେ ଚାଲୁଛି ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚାଲିଛି ରେଡ୍। ଏଯାଏଁ ଆକଳନ ହୋଇପାରିନି ସମ୍ପତ୍ତି ତାଲିକା। 35 ଦିନରେ ୟୁକ୍ରେନ ରୁଷ ଯୁଦ୍ଧ। ତୁର୍କୀର କଥାବାର୍ତ୍ତା ପରେ ନରମିଲା ରୁଷ। ଦୁଇ ସହରରୁ ସେନା ପ୍ରତ୍ୟାହାର ନେଇ ଦେଇଛି ପ୍ରତିଶ୍ରୁତି। ସେପଟେ ସୁରକ୍ଷା ଗ୍ୟାରେଣ୍ଟି ମାଗିଲା ୟୁକ୍ରେନ। ଦମଦାର ହେଉଛି ଫଟାଫଟ କ୍ରିକେଟ। ପଞ୍ଚମ ଦିନରେ ରାଜସ୍ଥାନ ମାରିନେଲା ବାଜି। ସନରାଇଜର୍ସ ହାଇଦ୍ରାବାଦ 61 ରନ୍ରେ ହୋଇଛି ପରାସ୍ତ। ବ୍ୟାଟିଂ ଓ ବୋଲିଂରେ ରାଜସ୍ଥାନର କମାଲ। ରାଜ୍ୟରେ ଗ୍ରୀଷ୍ମର ରାଜୁତି। 40 ଡିଗ୍ରୀ ଉପରେ 7 ସହର। ଟିଟିଲାଗଡ଼ରେ ସର୍ବାଧିକ 41.5 ତାପମାତ୍ରା ରେକର୍ଡ, ପାଣିପାଗ ବିଭାଗର ସୂଚନା।
ଏବେ ସମୟ ସରିଛି, ବର୍ତ୍ତମାନ ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।